ରେଙ୍ଗାଲିର କାଇଁସେର ପଡ଼ିଆଠାରେ ଡଗ୍ ଶୋ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବରଗଡ଼ର ଜର୍ମାନ ସେଫର୍ଡ ପ୍ରଥମ ସ୍ଥାନ ଗ୍ରହଣ କରି 10,000 ଟଙ୍କା ପୁରସ୍କାର ରାଶି ଜିତିଥିଲେ। ଏନଗୁହା ଲେନ୍ରୁ ଜଣେ ମହିଳାଙ୍କର ଗାଡ଼ିରୁ ବ୍ୟାଟେରୀ ଚୋରି ଘଟଣା ସାମ୍ନାକୁ ଆସିଥିଲା। ତେବେ ଏନେଇ ସମ୍ବଲପୁର ଟାଉନ ଥାନା ତଦନ୍ତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଠରଳି ମୁଣ୍ଡେଠାରେ ଯୁଯୁମୁରା ବ୍ଲକ ସ୍ତରୀୟ କ୍ଷୀରମଗଧା ଗୌଡ଼ ସମାଜ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ମୃତ୍ୟୁଞ୍ଜୟ ବାଗଙ୍କ ସଭାପତିତ୍ୱରେ ଜାତିର ନୀତି ନିୟମକୁ କଡ଼ାକଡ଼ି ଭାବରେ ପାଳନ ଓ ନୂତନ ଯାଦବ ଭବନ ନିର୍ମାଣ ଉପରେ ଆଲୋଚନା କରାଯାଇଥିଲା। ରେଙ୍ଗାଲି ଥାନା ଅନ୍ତର୍ଗତ ଦେବେଇପାଲି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରେଙ୍ଗାଲି ପୂର୍ବତନ ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ ଉତ୍ସାହିତ କରିଥିଲେ। ଗଙ୍ଗାଧର ମଣ୍ଡପଠାରେ ଓଜସ୍ୱିନୀ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜିଲ୍ଲାର ଭୀମମଣ୍ଡଳୀକୁ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। ପୂର୍ବରୁ ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସାମାଜିକ, ସାଂସ୍କୃତିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ ଏନେଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।